ପ୍ରଥମେ ଆରମ୍ଭ କରିଥିଲୁ କମ୍ପିଟେଟିଭ୍ କୋଚିଂ, ଡିଷ୍ଟାନ୍ସ କୋର୍ସ ଏବଂ ବିଏଡ଼୍ ବିଷୟରେ। କିନ୍ତୁ କମ୍ପିଟେଟିଭ୍ରେ ଏତେ କମ୍ପିଟିସନ୍, ପିଲାମାନେ ବିଚାରା ବହୁତ ଥର ପରୀକ୍ଷା ଦେଇ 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 ବହୁତ ବର୍ଷ ପର୍ଯ୍ୟନ୍ତ ହାରାସ ହେଇଯାନ୍ତି ଲାଷ୍ଟକୁ। କାରଣ ୟୋଗୀ ବେମନା ୟୁନିଭର୍ସିଟିର ରେଜଲ୍ଟ ବହୁତ ଭଲ ହେଉଛି, ପିଲାମାନେ ଭାରି ଖୁସି, ତାର ପରୀକ୍ଷା ଠିକ୍ ସମୟରେ ହୁଏ, ରେଜଲ୍ଟ ଠିକ୍ ସମୟରେ ବାହାରେ ଏବଂ ସବୁଠୁ ବଡ଼ କଥା ସାର୍ଟିଫିକେଟ୍ ବି ଠିକ୍ ସମୟରେ ଆସେ। ତ ଓଡ଼ିଶାରୁ ତ ଏଇ ୟୁନିଭର୍ସିଟିକୁ ମୁଁ ଭାବୁଛି ପାଖାପାଖି ଏଥର 7,000 କି 8,000 ପିଲା ଯାଉଛନ୍ତି ପରୀକ୍ଷା ଦେବା ପାଇଁକା। ଯେହେତୁ ମୁଁ ଗ୍ରାଉଣ୍ଡ ଲେଭେଲରୁ ଉଠିଛି, ତ ମୁଁ ଜାଣିଛି ସେଥିପାଇଁକା କି ଦେଖନ୍ତୁ, ମୁଁ ଯଦି ନ ଯିବି ପିଲାଙ୍କୁ ସର୍ଭିସ୍ ମିଳିବନି। ବାପା ତା ଛୁଆକୁ ସବୁଠୁ ବେଷ୍ଟ ଦେବ, ଠିକ୍। ଏମାନେ ମୋ ପିଲାମାନେ, ତ ମୁଁ ଜାଣିଛି ମୋ ପିଲା। ଆମେ ଏଠି ସ୍ପେସିଫିକାଲି ବିଏଡ଼୍କୁ ହିଁ ଆମେ ଇଏ କରୁଛୁ, ଅନ୍ୟ କୌଣସି ଉପରେ ମୁଁ ଧ୍ୟାନ ଦେଇପାରୁନି। ଆଗରେ ମୁଁ ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଥିଲି, ବିଏଡ଼୍ ଏଣ୍ଟ୍ରାନ୍ସ ବନ୍ଦ କରିଦେଲି, କାରଣ ତାହା ଗୋଟେ ପ୍ରହସନ ପରି ଲାଗିଲା ମୋତେ। ପ୍ରଭୁଙ୍କୁ ନାମ ଧନ୍ୟବାଦ ଦେଉଛି, ଆମ କତିରୁ ପଢ଼ିକିନା ପ୍ରତିବର୍ଷ 50ରୁ 60 ପିଲା ମିନିମମ୍ ଚାକିରି ପାଉଛନ୍ତି। ଏବେ ରିସେଣ୍ଟଲି ବି OAVS ଚାକିରି ପାଇଛନ୍ତି, ଏ ଜଷ୍ଟ ଗତ ଶନିବାର ଜଏନିଂ କରିଛନ୍ତି। ଆଉ ମୋତେ ସେ ଯେତେବେଳେ ପିଲା ଚାକିରି ପାଆନ୍ତି, ସେଇଟା ଆକ୍ଚୁଆଲି ଆମର ବହୁତ ନାଁକୁ ଆଗକୁ ଆଣିଲା।
ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ନାସାରେ। ଇଏ ଆମେରିକାର ନାସା ନୁହେଁ। ଆପଣ ଦେଖନ୍ତୁ, ମୋ ପଛପଟେ ଲେଖା ହୋଇଛି ନାସା। ଆପଣ ଭାବୁଥିବେ ମୁଁ ବୋଧେ ଆଜି ଆମେରିକାର ନାସାରେ ପହଞ୍ଚିଛି। ନା, ଇଏ ହେଉଛି ଓଡ଼ିଶା କଟକର ନାସା, ଯେଉଁଠି ଆପଣ ପାଠ ପଢ଼ିଲେ କିମ୍ବା ଏଇଠି ଆପଣ ବିଇଡ଼ି ଆଡ଼ମିସନ୍ କଲେ ଗୋଟେ ଭଲ ଟିଚର ହୋଇକି ବାହାରିବେ। କ'ଣ ଡିଟେଲ୍ ରହିଛି, କେମିତି କ'ଣ ପ୍ରୋସିଜର ରହିଛି, ଜଣେ ଗ୍ରାଜୁଏସନ୍ ପରେ କେମିତି ବିଇଡ଼ି କରିବ, କେତେ ବର୍ଷ ବିଇଡ଼ି କରିବ, କେତେ ଟଙ୍କା ଲାଗିବ, ପ୍ରାଇଭେଟ୍ ବିଇଡ଼ି ଗଭର୍ଣ୍ଣମେଣ୍ଟ ବିଇଡ଼ି ଭିତରେ ତଫାତ୍ କ'ଣ ରହୁଛି, ଆମେ ଭିତରକୁ ଯିବା। ଆମର ତାଙ୍କର ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଇପ୍ସିତ କୁମାର ନାୟକ, ତାଙ୍କ ସହ କଥା ହେବା। ସେ ଆପଣଙ୍କୁ ଡିଟେଲ୍ ଭାବରେ ବୁଝାଇଦେବେ ନାସା କ'ଣ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ନାସାର ମ୍ୟାନେଜିଂ ଡିରେକ୍ଟର ଇପ୍ସିତ କୁମାର ନାୟକ। ସାର୍ଙ୍କ ସହିତ ଆମେ ଡିଟେଲ୍ ଭାବରେ ଆଜି ଆଲୋଚନା କରିବା। ସାର୍, ସ୍ୱାଗତ କଳିଙ୍ଗ ଟୁଡେ ଲାଇଭ୍।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ସାର୍?
ନମସ୍କାର।
ଅଛନ୍ତି ସାର୍?
ବହୁତ ଭଲ ଅଛି।
ଅଛନ୍ତି ସାର୍?
ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ମଧ୍ୟ ଭଲରେ ଥିବେ।
ଧନ୍ୟବାଦ ସାର୍। ସାର୍, ମୁଁ ଯେତେବେଳେ ଭିତରକୁ ପ୍ରବେଶ କଲି, ଟିକେ ନାସା ମୋତେ ଲାଗିଲା କିଛି ସ୍ପେସ୍ ସେଣ୍ଟର ଭଳିଆ ଫିଲ୍ ହେଲା। ମାନେ କ'ଣ ସାର୍, ନାସା କ'ଣ?
ଆକ୍ଚୁଆଲି ନାସା ଯେଉଁ ନାଁଟା ମୋର ମା ରଖିଥିଲେ, ନାସାର ଫୁଲ୍ ଫର୍ମ ହେଲା National Academy for Success and Achievement। ତ ତାର ସର୍ଟ ଫର୍ମ ହେଲା ନାସା। କାରଣ ଏ ନାସା ଶବ୍ଦର ଯେତେବେଳେ ଆସିଲା, କାରଣ ଆମର ଯେତେବେଳେ ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଗଲୁ, ସେତେବେଳେ ସିଷ୍ଟମ୍ ନଥିଲା କି ଏତେ ବଡ଼ ନାଁଟା ସେମାନେ ଇଏ କରିପାରୁନଥିଲେ। ସେତେବେଳେ ଆମକୁ ମାନେ ଯେଉଁ ଆକାଉଣ୍ଟ ନମ୍ବର ମିଳିଲା, ନାସାରେ ହିଁ ମିଳିଲା, ନ୍ୟାସନାଲ୍ ଏକାଡେମୀ କ'ଣ ନାସା କରିକି ଛାଡ଼ିଦେଲେ, ନାସା ଆକାଉଣ୍ଟରେ ଆମକୁ ମିଳିଲା। ତାପରେ ନାସା ନାଁଟା ସେଇଠୁ ସବୁ ସମସ୍ତେ ସର୍ଟ ଫର୍ମଟା ତାର ବହୁତ ଜଲ୍ଦି ଓଡ଼ିଶା ଭିତରେ ଇଏ ବ୍ୟାପିଗଲା, ନାସା ବିଏଡ଼୍ ଏକାଡେମୀ ବୋଲି।
ସାର୍, ଯେଉଁ ନାସା କଥା କହିଲେ, ନାସା କ'ଣ ଆକ୍ଚୁଆଲି ପ୍ରୋଭାଇଡ଼ କରେ ପିଲାମାନଙ୍କୁ?
ଦେଖନ୍ତୁ, ଆମେ ଆରମ୍ଭ ହେଲା 2015ରେ ନାସାର, ୱିଥ୍ ଏ ଥଟ୍ କି ଆମେ ୟଙ୍ଗ ଜେନେରେସନ୍ ମାନଙ୍କୁ କ'ଣ ଦେଇପାରିବୁ। ବ୍ୟାଙ୍କିଂ କୋଚିଂ ଥିଲା, କମ୍ପିଟେଟିଭ୍ କୋଚିଂ ପ୍ରଥମେ ଆରମ୍ଭ କରିଥିଲୁ, କମ୍ପିଟେଟିଭ୍ କୋଚିଂ, ଡିଷ୍ଟାନ୍ସ କୋର୍ସ ଏବଂ ବିଏଡ଼୍ ବିଷୟରେ। କିନ୍ତୁ କମ୍ପିଟେଟିଭ୍ରେ ଏତେ କମ୍ପିଟିସନ୍, ପିଲାମାନେ ବିଚାରା ବହୁତ ଥର ପରୀକ୍ଷା ଦେଇ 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 ବହୁତ ବର୍ଷ ପର୍ଯ୍ୟନ୍ତ ହାରାସ ହେଇଯାନ୍ତି ଲାଷ୍ଟକୁ। କିନ୍ତୁ ଆମେ ବିଏଡ଼୍ ଦେଖିଲୁ ଗୋଟିଏ କି ଓଡ଼ିଶାରେ ଆମର ବିଏଡ଼୍ କଲେଜ ବହୁତ କମ୍, ମାତ୍ର 2300 2400 ସିଟ୍, କିନ୍ତୁ ଲକ୍ଷ ପିଲା ଫର୍ମ ପକାଉଛନ୍ତି ପ୍ରତିଦିନ, ପ୍ରତିଦିନ ସରି ପ୍ରତି ବର୍ଷ ଲକ୍ଷ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ବିଇଡ଼ି କୋର୍ସ କରିବା ପାଇଁକା। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ସିଟ୍ ନାହିଁ, ତ ପିଲାମାନେ କ'ଣ କରୁଛନ୍ତି, ବାକି 95,000 96,000 ପିଲା ସେମାନେ କୁରୁକ୍ଷେତ୍ର ପଳେଇ ଯାଉଛନ୍ତି ହରିୟାଣାକୁ, କାଶ୍ମୀର ୟୁନିଭର୍ସିଟି ପଳାଉଛନ୍ତି କାଶ୍ମୀରକୁ। ଆଉ ଆମେ ଆନ୍ଧ୍ରକୁ ଏଥିପାଇଁ ବାଛିଲୁ, କାରଣ ଆନ୍ଧ୍ରଟା ଆମ ଓଡ଼ିଶା ପାଖରେ, ତେଣୁକରି ଆମେ ଆନ୍ଧ୍ରକୁ ବାଛିଲୁ। ସେଥିରୁ ବି ଆମେ ୟୋଗୀ ବେମନା ୟୁନିଭର୍ସିଟି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ନାଗାର୍ଜୁନା ୟୁନିଭର୍ସିଟି, ଆନ୍ଧ୍ରାରେ 6ଟି 7ଟି ୟୁନିଭର୍ସିଟି ଅଛି ଯେଉଁମାନେ ବିଇଡ଼ି ଦେଉଛନ୍ତି। ତା ଭିତରେ ଭଲ ପରଫର୍ମାନ୍ସ ଯେଉଁଟା କରୁଛି ଆମେ ସେଇଥିରେ ହିଁ ରହିଛୁ। କାରଣ ୟୋଗୀ ବେମନା ୟୁନିଭର୍ସିଟିର ରେଜଲ୍ଟ ବହୁତ ଭଲ ହେଉଛି, ପିଲାମାନେ ଭାରି ଖୁସି, ତାର ପରୀକ୍ଷା ଠିକ୍ ସମୟରେ ହୁଏ, ରେଜଲ୍ଟ ଠିକ୍ ସମୟରେ ବାହାରେ ଏବଂ ସବୁଠୁ ବଡ଼ କଥା ସାର୍ଟିଫିକେଟ୍ ବି ଠିକ୍ ସମୟରେ ଆସେ।
ସାର୍, ଯେତେବେଳେ ଗୋଟେ ପିଲା ଗ୍ରାଜୁଏସନ୍ଟେ ପାସ୍ କରିଯାଏ, ପିଲାଙ୍କର ଇଚ୍ଛା ଥାଉ ନଥାଉ, କିନ୍ତୁ ପ୍ୟାରେଣ୍ଟସ୍ ମାନେ ସବୁବେଳେ କହନ୍ତି, ପୁଅ ତୁ ବିଇଡ଼ି କରିଦେ କି ଝିଅ ତୁ ବିଇଡ଼ି କର। ଯେତେବେଳେ କଥା ଉଠେ, ଆମେ ନାସାକୁ ସାର୍ କାହିଁକି ଚୁଜ୍ କରିବା ଯେ ଆପଣଙ୍କ ସେଣ୍ଟରରେ ନାସାରେ ମୁଁ ବିଇଡ଼ିଟିଏ କରିବି କି ମୋ ଝିଅ କରିବ, ମୋ ପୁଅ କରିବ?
ସାର୍, ଦେଖନ୍ତୁ, ଏଇଟା ମୋର ନିର୍ଣ୍ଣୟ ନୁହେଁ। ଆଜି ଏଇଟା ପିଲାମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଆମ ପ୍ରତି ପ୍ରେମ। କାରଣ ଆମେ ଯେଉଁ ସର୍ଭିସ୍ ଦେଇଛୁ ପିଲାଙ୍କୁ, ସେ ପିଲା ଜାଣିଛନ୍ତି। ସର୍ଭିସ୍ ପାଇଲା ପରେ ସେମାନେ ଜାଣିଛନ୍ତି କି ମୁଁ ମୋ ପିଲାମାନଙ୍କୁ ନିଜର ପିଲା ବୋଲି ଭାବେ, ନିଜର।
ଭାଇ ଭଉଣୀ, ନିଜର ପୁଅ ଝିଅ ପରି ମୁଁ ଟ୍ରିଟ୍ କରେ। ଆଣ୍ଡ ମୁଁ ଯେତେବେଳେ ସେମାନଙ୍କୁ ନେଇକି ଯାଏ, ମୁଁ ସାଙ୍ଗରେ ନିଜେ ଯାଏ, କାହାକୁ ମୁଁ ବିଶ୍ୱାସ କରେନି। ମୁଁ ଯିବି, ମୋ ସାଙ୍ଗରେ 7-8 ଜଣ ଷ୍ଟାଫ୍ ବି ଯିବେ ସେମାନଙ୍କୁ ସର୍ଭିସ୍ ଦେବା ପାଇଁକା। ସେମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ଆମେ A to Z ତାଙ୍କର ଯତ୍ନ ନେଉ। ସେତେ ଦୂର ଯାଉଛନ୍ତି ପିଲାମାନେ, ତାଙ୍କ ମା ବାପାଙ୍କୁ ଛାଡ଼ିକି ଯାଉଛନ୍ତି, ତାଙ୍କ ମନରେ ବି ଭୟ ଥିବ, ଗୋଟେ ଅଲଗା ରାଜ୍ୟ, ସେଠି କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ। କିନ୍ତୁ ଯେତେବେଳେ ପିଲାମାନେ ଆମଠାରୁ ସେଇ ନିଜସ୍ୱତା ପାଆନ୍ତି, ସେଇ ସ୍ନେହ ପ୍ରେମ ପାଆନ୍ତି, ତ ସେ ଅଟୋମେଟିକ୍ ତାଙ୍କ ଭିତରେ କନଫିଡେଣ୍ଟ ଆସେ, ତ ପରୀକ୍ଷା ବି ଭଲ ଦିଅନ୍ତି। ତାପରେ ଆଉ ଗୋଟେ ବିଷୟ କ'ଣ, ଆମର ଏଠି 6 ଦିନ କ୍ଲାସ୍ ହୁଏ, ଅନଲାଇନ୍ କ୍ଲାସ୍ ହୁଏ। ସପ୍ତାହକୁ 6 ଦିନ ଅନଲାଇନ୍ କ୍ଲାସ୍ ଦେଉଛୁ। ପ୍ରତିଦିନ ଆରମ୍ଭ ହେବ ତ 5ଟାରୁ 7ଟା, 7:30 କ୍ଲାସ୍ ହୁଏ। ତ ପିଲାମାନେ ସେଥିରେ କ'ଣ ହୁଏ, ଆମ ସହିତ ମିଶିବାକୁ ସୁଯୋଗ ପାଆନ୍ତି। ତାପରେ ସେଠୁ ଗଲା ପରେ ସେଠିକାର ଭାଷା ଭିନ୍ନ। ବଡ଼ କଥା ହେଲା ସେଠିକାର ଭାଷା ଭିନ୍ନ। ତେଣୁକରି ଆମେ ପିଲାମାନଙ୍କୁ ଯେତେବେଳେ ନେଇକି ଯାଉଛୁ, ତାଙ୍କୁ ଆକଟ କରି ରଖୁ। ତାଙ୍କ ଆକଟ ଅର୍ଥାତ୍ ତାଙ୍କ ଚାରିପଟେ ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ରଖୁ। ଏମିତି ନୁହେଁ କି ଆମେ ଯିଏ ଯୁଆଡ଼େ ଗଲା, it's not like that. ଆମର ନିୟମ ଅଛି, ଆପଣ ପରୀକ୍ଷା ସମୟରେ ହଷ୍ଟେଲରୁ ବାହାରକୁ ଯିବା, ଲଜ୍ରୁ ବାହାରକୁ ଯାଉଛନ୍ତି ତ with permission you have to go outside.
Sir, ଆମେ ତ ଅଲଗା ଇନଷ୍ଟିଚ୍ୟୁଟ୍ କଥା ଦେଖୁ, ଗୋଟେ ମ୍ୟାନେଜିଂ ଡିରେକ୍ଟର କେବେ ପିଲାଙ୍କ ସହିତ ଯାଏନି, କିନ୍ତୁ ଆପଣ ଯାଉଛନ୍ତି।
ଦେଖନ୍ତୁ, ମୁଁ ମ୍ୟାନେଜିଂ ଡିରେକ୍ଟରରୁ ଆସିନି। ମୁଁ ପ୍ରଥମେ ଆଗେ ମୁଁ ଥିଲି ମ୍ୟାନେଜର। ମ୍ୟାନେଜରରୁ ମୁଁ ପିଲା ଆଗରୁ ମୁଁ ଜାଣିଛି ପିଲାଙ୍କୁ କେମିତି ସର୍ଭିସ୍ ଦିଆଯାଏ। ଯେହେତୁ ମୁଁ ଗ୍ରାଉଣ୍ଡ ଲେଭେଲରୁ ଉଠିଛି, ତ ମୁଁ ଜାଣିଛି। ସେଥିପାଇଁ କି ଦେଖନ୍ତୁ, ମୁଁ ଯଦି ନ ଯିବି, ପିଲାଙ୍କୁ ସର୍ଭିସ୍ ମିଳିବନି। This is very fact. ଯଦି ମୁଁ ଷ୍ଟାଫ୍ ପଠେଇବି, ପିଲା ସେ ସର୍ଭିସ୍ ପାଇବେନି। କାରଣ ଗୋଟେ ବାପା ତାର ଛୁଆକୁ ଯେମିତି ଦେଖିବ, ତାର ସମ୍ପର୍କୀୟ ହଉ, କାକା ହଉ, ଦାଦା ହଉ, ମାମୁଁ କି ଯିଏ ବି ହୁଅନ୍ତୁ, ମୁଁ କହୁନି ସେମାନେ ଖରାପ ଦେଖିବେ, କିନ୍ତୁ ବଟ୍ ବାପା ତା ଛୁଆକୁ ସବୁଠୁ ବେଷ୍ଟ ଦେବ। ଠିକ୍, ଏମାନେ ମୋ ପିଲାମାନେ ତ ମୁଁ ଜାଣିଛି ମୋ ପିଲା ତ ମୁଁ ମୋ ପିଲା ଯେତେବେଳେ ଦେଖିବି, ତ ମୁଁ ବେଷ୍ଟ ସର୍ଭିସ୍ ଦେବି ସଦାବେଳେ। ସେଥିପାଇଁ ମୁଁ ଯାଏ।
ସାର୍, ମୁଁ ଯେତେବେଳେ ଏବେ ବାହାରକୁ ଭିତରକୁ ଏଣ୍ଟ୍ରି କଲି, ବାହାରୁ ଆସିକି ବସ୍ ଲାଗିଛି, ପିଲା ଉତ୍ସାହର ସହିତ ବସ୍ରେ ବସୁଛନ୍ତି। ଆଜି କୁଆଡ଼େ ସାର୍ ଜର୍ଣ୍ଣି?
ଆମେ ଆଜି ବାହାରୁଛୁ ଆନ୍ଧ୍ରପ୍ରଦେଶର ବଦବେଲକୁ। ବଦବେଲ ହେଲା କଡ଼ାପା ଡିଷ୍ଟ୍ରିକ୍ଟର ଗୋଟେ ଜାଗା ବଦବେଲ। ଆମର ଏକ୍ଜାମ୍ ସେଣ୍ଟର ବଦବେଲରେ ଅଛି। ବଦବେଲକୁ ଆମେ ସମସ୍ତେ ଆଜି ଯାଉଛୁ। ଯେଉଁମାନେ ଟ୍ରେନ୍ରେ ଯାଇପାରିଲେ ସେମାନେ, ବସ୍ରେ ଯାଇପାରନ୍ତି, ସେମାନେ ସବୁ ଟ୍ରେନ୍ରେ ଯାଉଛନ୍ତି। ଆଉ ଯେଉଁମାନେ ଆମର ସହିତ ବସ୍ରେ ଯାଉଛନ୍ତି, ସେମାନେ ବସ୍ରେ ଯାଉଛନ୍ତି। ସୋ ବିଭିନ୍ନ ଉପାୟ ମଧ୍ୟରେ ଆମେ ଟ୍ରେନ୍ ହେଉ କିମ୍ବା ବସ୍ ହେଉ, ଆମେ ଯାଇକି ସେଠି ପହଞ୍ଚିବୁ। ଆମର ପରୀକ୍ଷା ଆରମ୍ଭ ହେଉଛି 20 ତାରିଖ ଦିନ। ତ ଆମେ ଆଜି ବାହାରିଲେ କାଲି ସକାଳ ସୁଦ୍ଧା ପହଞ୍ଚିଯିବୁ। ପହଞ୍ଚିଗଲେ ପିଲା ରେଷ୍ଟ କରିବେ, ଟିକେ ମାଇଣ୍ଡ ଫ୍ରେଶ୍ ହେଲେ ସନ୍ଧ୍ୟାବେଳକୁ ପଢ଼ାପଢ଼ି କଲେ, ସକାଳକୁ ପରୀକ୍ଷା ଦେବାକୁ ସେମାନେ ଯିବେ।
କେତେ ଦିନ ସାର୍ ଜର୍ଣ୍ଣିରେ ଯାଉଛନ୍ତି ଆଉ କେତେ ପିଲା ଯାଉଛନ୍ତି?
ଦେଖନ୍ତୁ, ଓଡ଼ିଶାରୁ ତ ଏଇ ୟୁନିଭର୍ସିଟିକୁ ମୁଁ ଭାବୁଛି ପାଖାପାଖି ଏଥର 7-8, 7,000 କି 8,000 ପିଲା ଯାଉଛନ୍ତି ପରୀକ୍ଷା ଦେବା ପାଇଁକା। 7ରୁ 8 ହଜାର ହେବେ, କାରଣ ଅଧିକ କଲେଜ ବଢ଼ିଗଲାଣି ଏବେ। ଆଉ କିଏ କିଏ ଭିନ୍ନ ଭିନ୍ନ ମାଧ୍ୟମରେ ଯାଉଛନ୍ତି, କିଏ ଟ୍ରେନ୍ରେ ଯାଉଛି, କିଏ ବସ୍ରେ ଯାଉଛନ୍ତି। ତ ଆମେ ବସ୍ରେ ଯାଉଛୁ, କାରଣ ବସ୍ଟା ସୁବିଧା ହେଉଛି। ଏଇଠୁ ବାହାରିଲୁ, ପୁଣି ଏଇଠି ଆସି ଘର କତିରେ ପିଲାଙ୍କୁ ପହଞ୍ଚେଇ ଦେଲୁ। ଯେଉଁମାନେ ଭୁବନେଶ୍ୱରରେ, ସେମାନେ ଧର ବରମୁଣ୍ଡାରେ, ତାଙ୍କୁ ଆମେ ବରମୁଣ୍ଡାରେ ଓହ୍ଲେଇଲୁ। ଯିଏ ନୟାପଲ୍ଲୀରେ, ଆମେ ତାଙ୍କୁ ନୟାପଲ୍ଲୀରେ ଓହ୍ଲେଇଲୁ। ଡ୍ରପ୍ କରି କରି ଆମେ ଓହ୍ଲେଇ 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 ତାଙ୍କ ମାନେ ପ୍ୟାରେଣ୍ଟସ୍ ମାନେ ଜଗିଥିବେ ପିଲାମାନଙ୍କୁ, ସେଇଠୁ ସେମାନେ ତାଙ୍କୁ ରିସିଭ୍ କରିକି ନେବେ। ପ୍ୟାରେଣ୍ଟସ୍ଙ୍କ ହାତରେ ପିଲା ସମର୍ପଣ କଲୁ, ତାପରେ ଆମେ ଆଗକୁ ବଢ଼ିବୁ।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କେତେ ପିଲା ସାର୍ ଯାଉଛନ୍ତି?
ଆମର ଇନଷ୍ଟିଚ୍ୟୁଟ୍ରୁ ବର୍ତ୍ତମାନ ଏଇ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ପାଇଁକା ଆରାଉଣ୍ଡ 70 ଟୁ 80 ପିଲା ଯାଉଛନ୍ତି ବର୍ତ୍ତମାନ ୟୋଗୀ ବେମନା ୟୁନିଭର୍ସିଟିକୁ।
ସାର୍, ଯେତେବେଳେ ନାସା କଥା କହିବା, କ'ଣ ସବୁ ଇନଷ୍ଟିଚ୍ୟୁଟ୍ରେ କ'ଣ ସବୁ ପ୍ରୋଭାଇଡ଼ କରାଯାଏ ପିଲାମାନଙ୍କୁ, କେଉଁ ଭଳିଆ ଫ୍ୟାସିଲିଟି?
ଆମେ ଏଠି ସ୍ପେସିଫିକାଲି ବିଏଡ଼୍କୁ ହିଁ ଆମେ ଇଏ କରୁଛୁ, ଅନ୍ୟ କୌଣସି ଉପରେ ମୁଁ ଧ୍ୟାନ ଦେଇପାରୁନି। ଆଗରେ ମୁଁ ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଥିଲି, ବିଏଡ଼୍ ଏଣ୍ଟ୍ରାନ୍ସ ବନ୍ଦ କରିଦେଲି, କାରଣ ତାହା ଗୋଟେ ପ୍ରହସନ ପରି ଲାଗିଲା ମୋତେ। କାରଣ ଯେଉଁ ପିଲା ମୋ କତିରେ ବିଏଡ଼୍ ଏଣ୍ଟ୍ରାନ୍ସର କୋଚିଂ ନେବ, ତାପରେ ସେ ଆସିକି ପୁଣି ମୋରି କତିରେ ବିଇଡ଼ି ପଢ଼ିବ, ତା ଅର୍ଥ ମୁଁ ତାର ଡବଲ୍ ଡବଲ୍ ପଇସା ନେଲି, ତ ଏଇଟା ବିଜନେସ୍ ହେଇଗଲା। ସୋ ବିଏଡ଼୍ ଏଣ୍ଟ୍ରାନ୍ସ ମୁଁ ବନ୍ଦ କରିଦେଲି। ମୋର ଏବେ ଚାଲିଛି କ'ଣ, ବିଏଡ଼୍ ଏବଂ OTET, OSSTET ଆଉ CTET coaching.
Sir, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁମାନେ ଆଗକୁ ଗ୍ରାଜୁଏସନ୍ ପରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ନ୍ୟୁ କମର ଅଛନ୍ତି, ତାଙ୍କ ପାଇଁ ସାର୍ କ'ଣ ଟିପ୍ସ ଦେବେ?
ନ୍ୟୁ କମରମାନଙ୍କୁ ମୁଁ ଗୋଟିଏ କଥା କହିବି। ଦେଖ ପିଲାମାନେ, ତୁମେ ଯେକୌଣସି କ୍ଷେତ୍ରକୁ ଯିବା ପାଇଁ ଚାହୁଁଛ ଯାଇପାରିବ, ତୁମର ଇଚ୍ଛା ତୁମେ ସଫଳ କରିପାରିବ। ଯଦି ତୁମେ ଗଭର୍ଣ୍ଣମେଣ୍ଟ ଜବ୍, କାରଣ ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟ ଜବ୍ ଆମେ ଯଦି ସ୍ପେସିଫାଏ କରିବା ତ ବହୁତ ପ୍ରକାର ଜବ୍ ଅଛି, ବହୁତ ଗୁଡ଼ିଏ ପିଲା କମ୍ପିଟେଟିଭ୍ କରିଦେଉଛନ୍ତି। ଯଦି ତୁମର ଖାଲି ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ତାହେଲେ it is always best ତୁମେ ବିଇଡ଼ି କର। କାରଣ ବିଇଡ଼ି କରିସାରିଲା ପରେ ତୁମେ ଗୋଟେ ଶିକ୍ଷକତା ପାଇପାରିବ। ଓଡ଼ିଶାରେ ହଜାର ହଜାର ପୋଷ୍ଟ ବାହାରୁଛି ଆଉ ବହୁତ ସ୍କୋପ୍ ଅଛି ଓଡ଼ିଶାରେ। ତୁମେ ଏତେ କମ୍ପିଟିସନ୍ ବି ନାହିଁ। ଆପଣ ଯଦି ଦେଖିବେ, କମ୍ପିଟେଟିଭରେ ଲକ୍ଷ ଲକ୍ଷ, ମାନେ କେତେ 10 ଲକ୍ଷ, 5 ଲକ୍ଷ ଏଇଭଳିଆ ପରୀକ୍ଷା ଦେଉଛନ୍ତି।
କହିବାକୁ ଚାହିଁବି, ଆପଣଙ୍କର ଉତ୍ତରରେ ଗୋଟେ ପ୍ରଶ୍ନ ଅଛି ପିଲାଙ୍କର, ମୁଁ ଗଭର୍ଣ୍ଣମେଣ୍ଟ ବିଇଡ଼ି କରିବି, ପ୍ରାଇଭେଟ୍ ବିଇଡ଼ି କରିବି। ପିଲା ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ମୁଁ ପ୍ରାଇଭେଟ୍ରେ ବିଇଡ଼ି କରି ଆସିଲେ ମୋତେ ସରକାରୀ ସ୍କୁଲରେ ଚାକିରି ମିଳିବନି, ସେ ଦ୍ୱନ୍ଦ୍ୱଟା ଟିକେ।
This is a very excellent question. Actually, I have been facing this question since last long. Government BEd, private BEd. ଦେଖନ୍ତୁ, ଏଇଟା ଆମେ ମାନେ କ୍ରିଏଟ୍ କରୁଛୁ, government BEd, private BEd. There is no such word like government BEd, private BEd. B.Ed is B.Ed, BEd is BEd. NCTE BEd provide କରିଛି, ଆମେ ତାକୁ ଡିଫରେନ୍ସିଏଟ୍ କରିଛୁ। ଗଭର୍ଣ୍ଣମେଣ୍ଟ କଲେଜରେ ଯେତେବେଳେ ଆପଣଙ୍କୁ ସିଟ୍ ମିଳୁଛି, ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳୁଛି, ଆପଣ ଆମମାନଙ୍କ କତିରେ ଆସିବା ଦରକାର ନାହିଁ, ମୂର୍ଖାମି। ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ନାହିଁ, ବହୁତ ଅଳ୍ପ, 700 800 ସିଟ୍ ଅଛି କି 1000 ଭିତରେ ସିଟ୍ ଅଛି। ତାପରେ ସେଲ୍ଫ ଫାଇନାନ୍ସ କଲେଜକୁ ଯିବେ। ସେଲ୍ଫ ଫାଇନାନ୍ସ କଲେଜ ଯେତିକି ଖର୍ଚ୍ଚ ହେଉଛି, ତାଠୁ କମ୍ ପଇସା ଖର୍ଚ୍ଚ ଆମ ପାଖରେ ହେଇଯିବ ଆପଣଙ୍କ। ସେଲ୍ଫ ଫାଇନାନ୍ସ କଲେଜ ଯଦି ଆପଣ ଯାଉଛନ୍ତି, ଓଡ଼ିଶା ଭିତରେ ଯେତିକି ପଇସା ପାଉଛନ୍ତି, ତାଠୁ କମ୍ ପଇସାରେ ଆମ କତିରେ ବିଇଡ଼ି ହେଇଯାଉଛି। ଆଚ୍ଛା, ମୁଖ୍ୟ ବିଷୟ ହେଲା, ଯେହେତୁ ଓଡ଼ିଶାରେ ବିଇଡ଼ି ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ଯେ କହିଛି, ମାନେ ପରମିସନ୍ ଦେଇଛି ଯେକୌଣସି ୟୁନିଭର୍ସିଟିର ବିଇଡ଼ିକୁ ଉତ୍କଳ ୟୁନିଭର୍ସିଟି କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି କିମ୍ବା ସମ୍ବଲପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଦେଇଛି ତାଙ୍କର ବିଇଡ଼ିକୁ, ସେ ପିଲାମାନେ ସମସ୍ତେ ଏଠି ଏଲିଜିବୁଲ୍ ହେବେ। ସେଇଟା ପ୍ରାଇଭେଟ୍ କଲେଜରୁ ହଉ, ଆପଣ ଯେଉଁଟା ପ୍ରାଇଭେଟ୍ ବିଇଡ଼ି କହୁଛନ୍ତି, ଆମର ଓଡ଼ିଶାର ସେଲ୍ଫ ଫାଇନାନ୍ସ କଲେଜ ଆପଣ ସେଇଟା କହୁଛନ୍ତି। ପ୍ରାଇଭେଟ୍ ବିଇଡ଼ି ବୋଲି ସେମିତି କିଛି ନାହିଁ, ଏଇଟା ସବୁ ସେଲ୍ଫ ଫାଇନାନ୍ସ କଲେଜ।
ସାର୍, ଗୋଟେ ଭିଉଅର୍ସଙ୍କ ପ୍ରଶ୍ନ। ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲି, ମୋତେ କହିଥିଲେ ଜଣେ ଭିଉଅର୍ସ ଆପଣଙ୍କୁ ଏ କୋଶ୍ଚିନ୍ଟା ପଚାରିବା ପାଇଁ। ଆପଣଙ୍କ ପାଖରେ କୋଚିଂ ନେଇକି କିମ୍ବା ଆପଣଙ୍କ ପାଖରେ ପାଠ ପଢ଼ିକି କେତେ ଜଣ ଚାକିରି ପାଇଛନ୍ତି?
ପ୍ରଭୁଙ୍କୁ ନାମ ଧନ୍ୟବାଦ ଦେଉଛି, ଆମ କତିରୁ ପଢ଼ିକିନା ପ୍ରତିବର୍ଷ 50ରୁ 60 ପିଲା ମିନିମମ୍ ଚାକିରି ପାଉଛନ୍ତି। ଏବେ ରିସେଣ୍ଟଲି ବି OAVS ଚାକିରି ପାଇଛନ୍ତି, ଏ ଜଷ୍ଟ ଗତ ଶନିବାର ଜଏନିଂ କରିଛନ୍ତି। ଆଉ ମୋତେ ସେ ଯେତେବେଳେ ପିଲା ଚାକିରି ପାଆନ୍ତି, ସେଇଟା ଆକ୍ଚୁଆଲି ଆମର ବହୁତ ନାଁକୁ ଆଗକୁ ଆଣିଲା। କାରଣ ଯେଉଁ ସେଟା ଆପଣଙ୍କ ଅଞ୍ଚଳ, ଯାଜପୁର ଅଞ୍ଚଳରେ ଗୋଟେ ଝିଅଟି ମୋର, ସେ ଚାକିରି ପାଇଲା। ତାଙ୍କ ଏରିଆରେ ତାକୁ ପଚାରିଲେ, ତୁ କେଉଁଠି କରିଥିଲୁ? ସେ କହିଲା ନାସା ବିଇଡ଼ି ଏକାଡେମୀରେ, 17-19 ପାସ୍ ଆଉଟ୍ ସେ ମୋର। ତ ତାଙ୍କ ଅଞ୍ଚଳରୁ 15-20 ଜଣ କେବଳ ଆସିଛନ୍ତି ଏଠୁକୁ ବିଇଡ଼ି କରିବା ପାଇଁକା। ତ ଚାକିରି ଯେତେବେଳେ ମୋ ପିଲାମାନେ ପାଆନ୍ତି, ସେଇଟା ଆକ୍ଚୁଆଲି ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସେଥିପାଇଁକା ଆମର ସ୍ଲୋଗାନ ଆମେ ରଖିଛୁ, "Your success, our achievement."
ନିଶ୍ଚୟ ଭାବରେ ସାର୍ ଯୋଡ଼ି ହେଇଥିଲେ, ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କୁ ମୂଲ୍ୟବାନ ସମୟରୁ ଆମକୁ ଟାଇମ୍ ଦେଇଥିବାରୁ। ଆଉ ନିଶ୍ଚୟ ଆମେ ସାର୍ଙ୍କ ସହିତ କଥା ହେଲେ। ଆମେ ଏବେ କଥା ହେବା ସେଇ ପିଲାମାନଙ୍କ ସହିତ ଯେଉଁମାନେ ଆଜି ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ କେତେ ଉତ୍ସାହ ଅଛନ୍ତି ଏଇଠି ବିଇଡ଼ି କରିକି। ଦର୍ଶକ ବନ୍ଧୁ, ଆମ ସହିତ ଆଜି ନାସାର ଡିରେକ୍ଟର ଯୋଡ଼ି ହୋଇଛନ୍ତି ମୋନାଲିସା ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭକୁ।
ନମସ୍କାର।
ଭଲ ଅଛନ୍ତି ମ୍ୟାଡ଼ାମ୍?
ଆଜ୍ଞା ସାର୍, ଭଲ ଅଛି।
ଭଲ ଅଛନ୍ତି?
ଆପଣ, ମୁଁ ଆଶା କରୁଛି ଆପଣ ବି ବହୁତ।
ନିଶ୍ଚୟ ମ୍ୟାଡ଼ାମ୍। ମୁଁ ତ ସାର୍ଙ୍କ ସହିତ ଏବେ ଡିଟେଲ୍ ଭାବରେ ଆଲୋଚନା କଲି, କିନ୍ତୁ ମ୍ୟାଡ଼ାମ୍ ଗୋଟେ କଥା, ଯେତେବେଳେ ଟୋଟାଲ୍ ଗୋଟେ ପିଲା ଆପଣଙ୍କ ପାଖକୁ ଆସୁଛି ଆଡ଼ମିସନ୍ କରିବା ପାଇଁ, ତାର ପ୍ରୋସିଜିଅର କେମିତି କ'ଣ ରହୁଛି ମ୍ୟାଡ଼ାମ୍?
ଆକ୍ଚୁଆଲି ଆମର ଫାର୍ଷ୍ଟ ତ ଆମେ ଯେଉଁ ପିଲାମାନେ ଆମ ପାଖକୁ ଆସି ପହଞ୍ଚୁଛନ୍ତି, ଆମେ ସେମାନଙ୍କ ସହିତ କଥା ହେଉଛୁ କି ବିଏଡ଼୍, ଆଫ୍ଟର ବିଏଡ଼୍ ସେମାନେ କ'ଣ କରିବେ, ଆଉ ବିଏଡ଼୍ କରିଲା ପରେ ସେମାନଙ୍କର କେଉଁ ଲାଇନ୍, ଯେମିତିକି ଆମେ ଟିଚରସିପ୍ କରୁଛୁ କି ଲେକ୍ଚରସିପ୍। ଆଜିକାଲି ତ ଆମର ଲେକ୍ଚରସିପ୍ ପାଇଁକା ବି ଆପଣଙ୍କର ବିଏଡ଼୍ର ଆବଶ୍ୟକତା ପଡ଼ୁଛି। ଯେମିତିକି ଆଫ୍ଟର ପିଜି ହଉ କି ଆପଣ ଗ୍ରାଜୁଏସନ୍ ପରେ ଯଦି ଆପଣ ମାନେ କରୁଛନ୍ତି, ଯଦି ଆପଣ ଗ୍ରାଜୁଏସନ୍ ପରେ ବିଇଡ଼ି କରୁଛନ୍ତି, ତାହେଲେ ଆପଣଙ୍କର ଟିଜିଟି ପାଇଁକା ଆପଣ ଏଲିଜିବଲ୍ ହେଇପାରୁଛନ୍ତି। ଯେମିତି ଖାଲି ବିଏଡ଼୍ କରିଲେ ନାହିଁ, ବିଏଡ଼୍ ଆଫ୍ଟର ବିଏଡ଼୍ ବି ଆମେ ଆପଣଙ୍କୁ ଯେମିତିକି OTET, OSSTET, CTET ଏଇସବୁର ବି ଆମେ କୋଚିଂ ଦେଉଛୁ, ତା ସହିତ ପ୍ରାକ୍ଟିସ୍ ଟେଷ୍ଟ ଦେଉଛୁ। କାରଣ ବେସିକାଲି ଆପଣ ଯେଉଁମାନେ ସବୁ OTET, OSST, ଖାଲି କୋଚିଂ ଦେଲେ ବି ହେବନି, ତାର ପ୍ରାକ୍ଟିସ୍ ଟେଷ୍ଟ ଯଦି ଗୋଟେ ପିଲା ନ କରିଥିବ, ଦେନ୍ ଆପଣ ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ ନାହିଁ।
ଯେତେବେଳେ ଜଣେ ପିଲା ଆସୁଛି, ତାକୁ କେମିତି କ'ଣ ଆପଣ କହିକି ତା ଆଡ଼ମିସନ୍ କେମିତି କ'ଣ ହେଉଛି, କେତେ ଦିନ ପରେ ସେ ମାନେ ଜଏନ୍ କରୁଛି ଇନଷ୍ଟିଚ୍ୟୁଟ୍ରେ, କେମିତି କ'ଣ ହେଉଛି?
ଯେତେବେଳେ ଆମ ପାଖକୁ ପିଲା ଆସିବ ତ ସେ ଫାର୍ଷ୍ଟ ଆମର ଯେମିତିକି ଆମେ ଦେଉଛୁ ପିଲାମାନଙ୍କୁ କେବଳ ୟୋଗୀ ବେମନା ୟୁନିଭର୍ସିଟି, ଆନ୍ଧ୍ରକେଶରୀ ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଏଇ ତିନିଟା ୟୁନିଭର୍ସିଟି ଆମେ ବେସିକାଲି ପିଲାମାନଙ୍କୁ ଆମର ବିଏଡ଼୍ର ଆଡ଼ମିସନ୍ ଦେଉଛୁ। ତ ସେଇ ଅନୁସାରେ ଯଦି ସିଲାବସ୍ ଆକ୍ଚୁଆଲି ସମସ୍ତଙ୍କର ସେମ୍ ରହୁଛି, ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଲା କି ୟୋଗୀ ବେମନା ୟୁନିଭର୍ସିଟି, ଆନ୍ଧ୍ରକେଶରୀ ୟୁନିଭର୍ସିଟି, ତିନିଟା ଯାକ ୟୁନିଭର୍ସିଟିର ସିଲାବସ୍ ସେମ୍ ରହିବ। ପିଲା ଉପରେ ଡିପେଣ୍ଡ କରୁଛି ଆକ୍ଚୁଆଲି, ମାନେ ପିଲା କେମିତି ଆମର ରହିବ, ପରସେଣ୍ଟେଜ୍ ଦେଖିକିନା ପିଲାମାନଙ୍କର ଆଡ଼ମିସନ୍।
ଜଣେ ଆପଣଙ୍କ ପାଖରେ ବିଇଡ଼ି କଲା, ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କଲା, ତାର ଯେଉଁ ବହି ଫହି ସେ ସବୁ ବାହାରୁ କିଣିବ ନା ଆପଣ ତାକୁ ସବୁ ପ୍ରୋଭାଇଡ଼ କରିବେ?
ନା, ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ, ଯେମିତିକି ଆପଣଙ୍କର ବୁକ୍ସ ହେଲା, ରେକର୍ଡ଼ସ୍ ହେଲା, ଏଭ୍ରିଥିଙ୍ଗ। ଆପଣଙ୍କର କ୍ଲାସେସ୍ ଅନଲାଇନ୍ ଆଉ ଡେଲି କ୍ଲାସ୍ ରହିବ ପିଲାମାନଙ୍କର, 6 ଡେଜ୍ ୱିକଲି କ୍ଲାସ୍ ରହୁଛି, ପିଲା କ୍ଲାସ୍ କରିକିନା ଜଏନ୍ କରିବ।
ଯେତେବେଳେ ମ୍ୟାଡ଼ାମ୍ ପିଲାର ବିଇଡ଼ି କମ୍ପ୍ଲିଟ୍ ହେଇଯାଉଛି, ସେ କେଉଁଠି ସବୁ ଚାକିରି ପାଉଛନ୍ତି? ପ୍ରାଇଭେଟରେ ପାଉଛନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି ପାଉଛନ୍ତି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପିଲାମାନେ ଚାକିରି ପାଉଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, OTET, OSSTET clear କଲେ, OTET ଆପଣଙ୍କର TET exam ହେଉଛି ଟିଚର ଏଲିଜିବିଲିଟି ଟେଷ୍ଟ, ସେସବୁ ଯଦି ଗୋଟେ ପିଲା କ୍ଲିୟର କରୁଛି, ଦେନ୍ ସେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଁକା ଏଲିଜିବଲ୍ ହେଇପାରିବ। ଆଉ ରେଷ୍ଟ ଯେଉଁ ପିଲାମାନେ ରହିଲେ, ଯେମିତିକି ଆମର ସେଣ୍ଟ ଜାଭିୟର ସ୍କୁଲ ହେଲା, କେମ୍ବ୍ରିଜ ସ୍କୁଲ ହେଲା, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲା, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପିଲାମାନେ ଜଏନ୍ କରୁଛନ୍ତି।
ମ୍ୟାଡ଼ାମ୍, ଫରକ ଥାଏ ଗୋଟେ, ମାନେ ମୁଁ ସାର୍ଙ୍କ ସହିତ ବି ସେଇଟା କଥା ହେଉଥିଲି, ଗୋଟେ ଗଭର୍ଣ୍ଣମେଣ୍ଟ ବିଇଡ଼ି ପିଲା କୁହନ୍ତି ଆମେ ଗଭର୍ଣ୍ଣମେଣ୍ଟ ବିଇଡ଼ି କରିବୁ, ପ୍ରାଇଭେଟ୍ ବିଇଡ଼ିର କିଛି ମୂଲ୍ୟ ନାହିଁ। ସେଇଟା ଏମିତି ଥାଏ କି?
ନା, ସେଇଟା ତ ପୁରା ଭୁଲ କଥା ହିଁ। କାରଣ ଆମର ଯେଉଁଠି ଆମର ବେସିକାଲି ଆମେ ଯଦି ଗୋଟେ ଜିନିଷ ଓଡ଼ିଶାରେ ଯଦି ଟିଚର ହେବା ପାଇଁ ଚାହୁଁଛନ୍ତି, ଆମର ତିନିଟା ଜିନିଷ ଦରକାର। ଯେମିତିକି ଆପଣଙ୍କର ଇକ୍ୱିଭାଲେଣ୍ଟ ହେଲା, ଆଫିଲିଏସନ୍ ହେଲା, NCT, UGC, ଏଇସବୁ ଜିନିଷ ଯଦି ଗୋଟେ କଲେଜର, ଗୋଟେ ୟୁନିଭର୍ସିଟିର ଅଛି, ଦେନ୍ ଆପଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ପାଇଁ ଏଲିଜିବଲ୍ ମାନେ ହେଇପାରିବେ। ନହେଲେ ତ ଆପଣଙ୍କର ଯେମିତି ଆମର ଓଡ଼ିଶାରେ ଯେଉଁମାନେ ଜବ୍ ମାନେ ପଢ଼ୁଛନ୍ତି କେବଳ, ତ ଆମର ସିଟ୍ ବି ନାହିଁ। ଯଦି ସେତିକିଟା ସିଟ୍ ଥାନ୍ତା, ପିଲାମାନେ କେବେ ବି ବାହାର ଷ୍ଟେଟ୍ରେ ଯାଇକିନା ଆମର ବିଏଡ଼୍ କରିନଥାନ୍ତି କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଇକ୍ୱିଭାଲେନ୍ସି ଦେଇନଥାନ୍ତି। ଯେହେତୁ ଆମ ଓଡ଼ିଶାରେ ସେତିକିଟା ସିଟ୍ ନାହିଁ, ତ ସେଥିପାଇଁକା ଆମର
କେତେ ବର୍ଷ ମ୍ୟାଡ଼ାମ୍ ଜଣେ କରିବ ବିଇଡ଼ି?
2 ବର୍ଷ ହିଁ ଆଜ୍ଞା।
ଯେଉଁମାନେ ଏବେ ନ୍ୟୁ କମର ଅଛନ୍ତି, ମାନେ ଗ୍ରାଜୁଏସନ୍ ଏବେ ସରିବାକୁ ବସିଛି, ସେମାନଙ୍କୁ କ'ଣ କହିବେ ଯେଉଁମାନେ ବିଇଡ଼ି କରିବାକୁ ଚାହୁଁଛନ୍ତି?
ଯେଉଁମାନେ ସାର୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେକୌଣସି ଜାଗାରେ ବି ଆପଣ ବିଇଡ଼ି କରୁଛନ୍ତି, ଫାର୍ଷ୍ଟ ଆପଣ ଇକ୍ୱିଭାଲେଣ୍ଟ ଦେଖନ୍ତୁ, ସେଇ ବର୍ଷର ଆଫିଲିଏସନ୍ ଦେଖନ୍ତୁ, NCT check କରନ୍ତୁ, UGC ଦେଖନ୍ତୁ, ସେଇ କଲେଜର UGC ଅଛି ନା ନାହିଁ, ଦେନ୍ ଆପଣ ସେଠି ଜଏନ୍ କରନ୍ତୁ।
ନିଶ୍ଚୟ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୋନାଲିସା ମ୍ୟାଡ଼ାମ୍ ଥିଲେ, ବିଇଡ଼ି ବିଷୟରେ ଆପଣଙ୍କୁ ଡିଟେଲ୍ ଭାବରେ କହିଲେ। ଯଦି ଆପଣ ବି ବିଇଡ଼ି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଇଡ଼ି ଏଠି ପଢ଼ିବା ପାଇଁ ଚାହୁଁଛନ୍ତି, ତ ୟାଠୁ ନାସାଠୁ ବଳି ଆଉ ବେଷ୍ଟ ଇନଷ୍ଟିଚ୍ୟୁଟ୍ ଆପଣ କେଉଁଠି ବି ଓଡ଼ିଶାରେ ପାଇବେନି। ଆମେ ଅଛୁ ବସ୍ ଭିତରେ, ଯେଉଁଠି ନାସାର ଷ୍ଟୁଡେଣ୍ଟମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଉ ସେମାନେ ଯାଉଛନ୍ତି ଆନ୍ଧ୍ର, ଯେଉଁଠି ସେମାନେ ବିଇଡ଼ି ଏକ୍ଜାମ୍ ଦେବେ। ଆମ ସହିତ କିଛି ଷ୍ଟୁଡେଣ୍ଟ ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ସ୍ୱାଗତ ଆପଣଙ୍କୁ। ଆଉ କ'ଣ ନା ଆପଣଙ୍କର?
ମୋ ନାଁ ଦେବାଞ୍ଜନ ସାର୍।
କ୍ୟାମେରାକୁ ଅନାନ୍ତୁ ଭାଇ। ଯେଉଁ କ'ଣ ଆଜି କୁଆଡ଼େ ଯାଉଛନ୍ତି ସବୁ? ଗୋଟେ ମାହୋଲ, ଗୋଟେ ଉତ୍ସାହର ମାହୋଲ ଅଛି, କୁଆଡ଼େ ଯାଉଛନ୍ତି ସବୁ?
ଆମେ ଯାଉଛୁ ଆମର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ ବିଇଡ଼ି।
ଖୁସି ଅଛନ୍ତି ଯେ ଗୋଟେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନାସାରେ ବିଇଡ଼ି କରୁଥିଲେ ଆଉ ଏକ୍ଜାମ୍ ଅଛି, ଯେତେବେଳେ ପୁଣି ପାସ୍ କରିବେ ପୁଣି ଗୋଟେ ଚାକିରି ପାଇବେ, କ'ଣ କହିବେ ଆପଣ?
ଅଲରେଡ଼ି ଆମେ ଚାକିରି କରୁଛୁ। Thank you for the platform NASA ଯେଉଁଟା ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଅଲରେଡ଼ି ଚାକିରି କରୁଛୁ। ଆଉ ଯେଉଁ ଭାଇ ଭଉଣୀମାନେ କରିନାହାନ୍ତି, ଆଗାମୀ ଦିନରେ 100% କରିବେ ବୋଲି ଆମର ସମସ୍ତଙ୍କର ଆଶା ଅଛି। ଆଉ ବିଇଡ଼ି ଆମକୁ ସେଇ ପ୍ଲାଟଫର୍ମ ଦେଉଛନ୍ତି, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଗୋଟେ ଭଲ ଟିଚର ହେଇକି ଆଗାମୀ ପିଢ଼ିମାନଙ୍କୁ ଭଲ ମଣିଷ ବନାଇବା ପାଇଁ ରେଡ଼ି କରୁ।
ଧନ୍ୟବାଦ। ଆଉ ଜଣେ ଭଉଣୀ ବି ଅଛନ୍ତି। ଆଉ କ'ଣ ଆପଣଙ୍କ ନାଁ?
ଇତିଶ୍ରୀ ଦାସ।
ଆଉ କୁଆଡ଼େ ଆଜି ମାନେ ଚେଷ୍ଟା କରୁଛନ୍ତି ଯିବା ପାଇଁ କୁଆଡ଼େ?
ଆଜି ଆମେ କଟକରୁ ଆନ୍ଧ୍ରା କାଡାପା ଡିଷ୍ଟ୍ରିକ୍ଟ ଯାଉଛୁ B.Ed third second sorry third semester ଦେବା ପାଇଁ। ଆଉ ଏଇ ବସ୍ରେ ଆମେ ଜର୍ଣ୍ଣି କରୁଛୁ। ଗଲା ଥର ବି ଆମେ ଜର୍ଣ୍ଣି କରିଥିଲୁ, ବହୁତ ସୁନ୍ଦର ସୁବିଧାରେ ଆମେ ଯାଇକି ସ୍ୱସ୍ଥାନରେ ପହଞ୍ଚିଥିଲୁ। ଆଉ ଯେଉଁ ଆମମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଯାଉଛୁ ସେ ସ୍ଥାନରେ ଏକ୍ଜାମ୍ ଦେବା ପାଇଁ। ବିଶ୍ୱାସ କରୁଛି ଯେଉଁ ପିଲାମାନେ ଆମମାନଙ୍କ ସହିତ ଏବଂ ସାର୍ମାନେ ବି ଯାଉଛନ୍ତି, ଆମେମାନେ ସୁରକ୍ଷିତ ଭାବରେ ସେ ସ୍ଥାନରେ ପହଞ୍ଚିବୁ। ବିଶେଷରେ ଆମର ଉଦ୍ଦେଶ୍ୟ ହେଉଛି ଆମେ B.Ed second sorry third semester exam ଦେବା ପାଇଁ ଯାଉଅଛୁ ସେ ସ୍ଥାନକୁ।
ଧନ୍ୟବାଦ ଭଉଣୀ। ଆଉ ଆମ ସହିତ ଆଉ ଯେଉଁ କିଛି ଭାଇ ବି ଅଛନ୍ତି, ଆଉ ତାଙ୍କ ସହିତ ବି ଆଲୋଚନା କରିବା। ଭାଇ, କ'ଣ ନା ଆପଣଙ୍କର?
ପବିତ୍ର କୁମାର ରଣା।
ଯେଉଁ କୁଆଡ଼େ କେମିତି ବାହାରୁଛନ୍ତି ହଠାତ୍ ବସ୍ରେ ଏକ୍ଜାମ୍ ଦେବା ପାଇଁ?
ଏଇଟା ପ୍ରଥମ ଥର ନୁହେଁ, ଆମେ ଦ୍ୱିତୀୟ ସେମିଷ୍ଟାରରେ ମଧ୍ୟ ବସ୍ରେ ଯାଇଥିଲୁ। ଆଉ ତ ତାର ସ୍ମୃତି ବହୁତ ଅଧିକ ଥିଲା। ସାର୍ ଯେତେବେଳେ କହିଲେ କି ଆମେ ଏଥର ଟ୍ରେନ୍ରେ ଯିବା, ତ ପ୍ରାୟ ପିଲା ମନା କଲେ କି ନା, ଲାଷ୍ଟ ଥର ବସ୍ ଜର୍ଣ୍ଣିଟା ବହୁତ ଭଲ ଥିଲା, ତେଣୁ ଏଥର ବସ୍। ଆଉ ତାପରେ ତ ମାନେ ଟ୍ରେନ୍ର ସୁବିଧା ଆପଣମାନେ ଦେଖୁଥିବେ, ଏକାଥରକେ ଏତେ ପିଲାଙ୍କର ଟିକେଟ୍ କରିବା ସମ୍ଭବ ନୁହେଁ। ତ ସେଥିପାଇଁ ସବୁ ପିଲାଙ୍କ ଡିସିସନ୍ ଅନୁସାରେ ସାର୍ ଏଇ ନିଷ୍ପତ୍ତିଟା ନେଇଛନ୍ତି। ଆଉ
ଯେଉଁ ଏବେ ଯାଉଛନ୍ତି, କେବେ ପହଞ୍ଚିବେ, କେତେ ଦିନ ଏକ୍ଜାମ୍ ହେବ, କେବେ ରିଟର୍ଣ୍ଣ କରିବେ, ଡିଟେଲ୍ ଟିକେ କହିବେ।
ଆମର ଏକ୍ଜାମ୍ ଅଛି 20ରୁ 24 ତାରିଖ ପର୍ଯ୍ୟନ୍ତ। 20, 21, 22 ଅଛି। ତାପରେ 23 ତାରିଖ ତ ସଣ୍ଡେ ଅଛି, 24 ତାରିଖ ଅଛି। ତ ସରିଲା ପରେ ଆମେ 25ରେ ରିଟର୍ଣ୍ଣ କରିବୁ। ଆଜି ଯେହେତୁ ଏଠୁ ଏବେ ବାହାରିବୁ, ବାହାରିଲେ କାଲି ଏଇ ଟାଇମ୍ରେ ସୁଦ୍ଧା ଯାଇକି ପହଞ୍ଚିଯିବୁ। ପହଞ୍ଚିକି ରୁମ୍ରେ ରେଷ୍ଟ, ତାପରେ ପଢ଼ାପଢ଼ି, ତ ଏକ୍ଜାମ୍ ପ୍ରିପାରେସନ୍ ଚାଲିବ। 25ରେ ବାହାରିବୁ, ଆସିକି 26 ସନ୍ଧ୍ୟା ନ 26 ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଛି ଷ୍ଟୁଡେଣ୍ଟ ଆମ ସହିତ ନାସାର ଥିଲେ, ସେମାନେ ଆମ ସହିତ ଯୋଡ଼ି ହେଇଥିଲେ, ସେମାନେ କେଉଁଭଳି ଭାବରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିଜର ସ୍ୱପ୍ନ ସାକାର କରିବା ପାଇଁ ଯାଉଛନ୍ତି। ଯଦି ଆପଣ ବି ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ତ ୟାଠୁ ବଡ଼ି ବେଷ୍ଟ ଭଲ ପ୍ଲାଟଫର୍ମ ଆପଣଙ୍କୁ ଆଉ କେଉଁଠି ମିଳିବ ନାହିଁ।